ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଜୁଲାଇ ମାସର ପାଠ୍ୟଖସଡ଼ା ଆଲୋଚନା କରିବା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ ଅଛି। ଆଉ ଯେଉଁମାନେ ମୋତେ ମେସେଜ୍ କରିଥିଲେ, ଦିଦି ECL full form କ'ଣ, SW, ECL, ILM, ଏସବୁ ସବୁକିଛି ଗୋଟେ ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁ ରେଫରେନ୍ସ ନେଇକି ଲେସନ୍ ନୋଟ୍ ସବୁ ଲେଖାଯାଏ ବା ମୁଁ ଲେଖୁଛି, ସେ ସବୁ ମଧ୍ୟ ମୁଁ ଏଇ ଭିଡ଼ିଓରେ ସେୟାର କରିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ପ୍ରଥମ ଶ୍ରେଣୀ। ବର୍ତ୍ତମାନ ପ୍ରଥମ ଶ୍ରେଣୀରେ ଆମର ଚାଲିଛି କ'ଣ? ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ପ୍ରଥମ ବର୍ତ୍ତମାନ ଆମର ଯେଉଁ 4 ସପ୍ତାହର, କାରଣ ଏଇ ମାସରେ 4 ସପ୍ତାହ କାର୍ଯ୍ୟ କରାଯିବ। 4 ସପ୍ତାହ କାର୍ଯ୍ୟରେ ପ୍ରଥମ ମାସର ଚତୁର୍ଥ ସପ୍ତାହ ଆଉ ଦ୍ୱିତୀୟ ମାସର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସପ୍ତାହ କରାଯିବ। ଯେଉଁଟାକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚତୁର୍ଥ ସପ୍ତାହରେ ପ୍ରସଙ୍ଗ ଅଛି ମୋ ଗାଁ। ଇଏ ଦିବସ 1, ଦିବସ 2, ଦିବସ 3, ଦିବସ 4, 5ର କାର୍ଯ୍ୟ ଅଛି। ଆଉ ଏପଟରେ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା ମଧ୍ୟ କାର୍ଯ୍ୟଫର୍ଦ୍ଦ 22, କାର୍ଯ୍ୟଫର୍ଦ୍ଦ 23 ଅଛି କରିବା ପାଇଁ। ତ ଏଇଗୁଡ଼ାକ ସବୁ ହେଲା ପ୍ଲାନ୍ ଅନୁସାରେ ଆମକୁ ବିଦ୍ୟା ପ୍ରବେଶ ପଢ଼ାଇବାକୁ ପଡ଼ିବ, କାହିଁକିନା 3 ମାସ। ଏବେ ଏଇଟା ଚତୁର୍ଥ ସପ୍ତାହର ପ୍ରଥମ ମାସ। ତାପରେ ଦ୍ୱିତୀୟ ମାସର ପ୍ରଥମ ସପ୍ତାହର ପ୍ରସଙ୍ଗ ରହିଛି ଆମ ପର୍ବପର୍ବାଣୀ, ଯେମିତି DG 1, ଏଇଟା ଦିବସ 5ଟି ଦିବସର କାର୍ଯ୍ୟ, 6 ଦିବସରେ ପୁନରାଲୋଚନା କରାଯାଏ। ଯେମିତିକି ପ୍ରଥମ ଦିବସରେ ରହିଛି, ଦେଖ, ଡିଜିରେ ରହିଛି ସବୁଠି ସମାନ, କାର୍ଯ୍ୟଫର୍ଦ୍ଦ 24 ପୂରଣ କରିବେ। ଦିବସ 2ରେ ହ୍ୟାଲୋ ହାଏ, ଦିବସ 3ରେ ରଙ୍ଗର ମଜା, ତା ସହିତ କାର୍ଯ୍ୟଫର୍ଦ୍ଦ 27, ଦିବସ 4ରେ ମୋ ଜନ୍ମଦିନ, ଦିବସ 5ରେ କଇଁଚ ଠେକୁଆ। ସେମିତି DG 2ରେ ଦେଇଛି ମୋ ଗାଁ ଯାତ୍ରା, ଦିବସ 2ରେ ମୋ ନାମ କୁହ ଆଉ କାର୍ଯ୍ୟଫର୍ଦ୍ଦ 26। ତାପରେ ନଟିଆର ରଜ, ଶୀର୍ଷକ ପରବଟିଏକୁ ଗୀତଟିଏ, ମୋ ଗପ। ସେମିତି DG 3ରେ ଦେଇଛି ଚିନି ମିଠା ଗୁଡ଼ ମିଠା, ତା ସହିତ କାର୍ଯ୍ୟଫର୍ଦ୍ଦ 25, କ'ଣ ନାହିଁ ଖୋଜିବା, କ'ଣ ନାହିଁ ଖୋଜିବା, ଆଉ ତା ସହିତ କାର୍ଯ୍ୟଫର୍ଦ୍ଦ 28, ଆଉ ଭାଗ ଭାଗ କର, ଏକ ଏକ ମେଳକ, କାର୍ଯ୍ୟଫର୍ଦ୍ଦ 29। ତ ଏଇଟା ରହିଲା ପର୍ବପର୍ବାଣୀ ରହିଲା ଦ୍ୱିତୀୟ ମାସର ପ୍ରଥମ ସପ୍ତାହ। ତାପରେ ଦ୍ୱିତୀୟ ମାସର ଦ୍ୱିତୀୟ ସପ୍ତାହର ଅଛି ପ୍ରସଙ୍ଗ ହାଟ, ଯେଉଁଟାକି ଦେଖିପାରୁଥିବେ ହାଟରେ ଯାହା ବି ସବୁ ଏଠି ଅଛି, ସେଇ ଅନୁସାରେ ଆମେ ପ୍ଲାନ୍ କରିବା। ଦିବସ 1ର DG 1ରେ ଅଛି ମୁଁ ସାହାଯ୍ୟକାରୀ, ଦିବସ 2 ପାଇଁ ଆଳୁ ଖେଳ, ଦିବସ 3 ପାଇଁ ଆହା କି ସୁନ୍ଦର, ତା ସହିତ କାର୍ଯ୍ୟଫର୍ଦ୍ଦ 32। ଦିବସ 4ରେ ଅଛି ଓଲଟା ପାଲଟା, ଦିବସ 5ରେ ରହିଛି ମୁଁ ଦଳପତି। DG 2ରେ ସେମିତି ଅଛି ଆସ ବୁଲିଯିବା ଆମରି ହାଟ, ମାଙ୍କଡ଼ ସାଙ୍ଗରେ ବଜାର ଯିବା, ପୁଡ଼ିଆ ଖୋଲ ଓ ନାମ ଲେଖ, ଚିତ୍ର ଦେଖି କୁହ, ଚିତ୍ର। DG 3ରେ ସେମିତି ଅଛି ପାଖ ଦୂର ଖେଳ ଖେଳିବା, ଭିତର ବାହାର, ବଡ଼ରୁ ସାନ, ସାନରୁ ବଡ଼, ଆସ ସମାଧାନ କରିବା, ଆସ ସମାଧାନ କରିବା। ଇଏ ହେଲା ଦ୍ୱିତୀୟ ମାସର ଦ୍ୱିତୀୟ ସପ୍ତାହର କାର୍ଯ୍ୟ। ଉପରେ DG 1, DG 2, DG 3, ତାପରେ ନିର୍ଦ୍ଦେଶିତ ଖେଳ, ଏମିତି ସାରା ଅଛି। ଇଏ ରହିଲା ଦ୍ୱିତୀୟ ସପ୍ତାହର, ଦ୍ୱିତୀୟ ମାସର ତୃତୀୟ ସପ୍ତାହ ବର୍ଷା ଜୋର। ଏଥିରେ ବି DG 1, DG 2, DG 3। ଦିବସ 1ରେ ଦେଇଛି, DG 1ରେ କହିଦେଉଛି, ଦିବସ 1ରେ ଅଛି ରିଙ୍ଗ ଖେଳ, ଦିବସ 2ରେ ବାଲି ଖେଳ, ଦିବସ 3ରେ ଫୁଟବଲ ଖେଳର ମଜା, ଦିବସ 4ରେ ଗାର ଛୁଇଁବା ମନା, ଦିବସ 5ରେ କାଗଜ ଖେଳ। ସେମିତି DG 2ରେ ଅଛି ଦିବସ 1ରେ ମୁଁ କେଉଁଠି ଖୋଜ, ଗୀତଟିଏକୁ ଶବ୍ଦଟିଏ, କଥାଟିଏ କହୁଁ କଥାଟିଏ, ଆସ ପଢ଼ି ଶୁଣିବା, ଆସ ଗଢ଼ିବା, ଆଉ କାର୍ଯ୍ୟଫର୍ଦ୍ଦ 42। DG 3ରେ ସେମିତି ଅଛି ଦେଖିବା ଓ ପ୍ରଶ୍ନ ପଚାରିବା ଏବଂ କାର୍ଯ୍ୟଫର୍ଦ୍ଦ 39, ଦେଖିବା ଓ ପ୍ରଶ୍ନ ପଚାରିବା, ଦେଖିବା ଓ ପ୍ରଶ୍ନ ପଚାରିବା। ଚତୁର୍ଥ ଦିବସରେ ଅଛି ଆସ ବଡ଼ ସାନ ବାଛିବା, ତା ସହିତ କାର୍ଯ୍ୟଫର୍ଦ୍ଦ 40 ଆଉ 41 କରିବେ। ଦିବସ 5 ପାଇଁ ଅଛି ଓଜନିଆ ଆଉ ହାଲୁକା, ତା ସହିତ କାର୍ଯ୍ୟଫର୍ଦ୍ଦ 43। ତ ଇଏ ଥିଲା ଆମର ଏଇ ମାସର ଜୁଲାଇ ମାସର 4 ସପ୍ତାହର କାର୍ଯ୍ୟ, ଯେଉଁଟାକି ପ୍ରଥମ ମାସର ଚତୁର୍ଥ ସପ୍ତାହ, ଦ୍ୱିତୀୟ ମାସର ପ୍ରଥମ, ଦ୍ୱିତୀୟ, ତୃତୀୟ। ଆଉ ମୁଁ କହିଦେଉଛି ଲେଖିବା ପାଇଁ ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଯେଉଁ ଶିକ୍ଷକ ସହାୟକ ପୁସ୍ତିକା ଗୋଟେ ମିଳିଥିଲା ସବୁ ବିଦ୍ୟାଳୟକୁ, ସେଇଥିରୁ ଦେଖିକି ହିଁ ଆମକୁ ପ୍ଲାନ୍, ଯାହା ସବୁ ଏଠି ପ୍ରସଙ୍ଗ ଦେଇଛି ତାହାର ଡିଟେଲ୍ସ ସବୁ ସେଇଥିରେ ଦେଇଛି DG code ସହିତ, ସେଇଥିରୁ ଆମେ ଲେସନ୍ ନୋଟ୍ ଲେଖୁଛୁ। ତ ଏବେ ଦେଖିବେ, ଏବେ ତ ପ୍ରଥମ ଶ୍ରେଣୀ ଗଲା, ଯାହା ଏବେ ପ୍ରଥମ ଶ୍ରେଣୀର କୌଣସି ପାଠ୍ୟପୁସ୍ତକ ପଢ଼ା ହେବନି, ସେଇଟା ଅଗଷ୍ଟ ମାସରେ ଅଛି ୟା ସହିତ ପାଠ୍ୟପୁସ୍ତକ ପଢ଼ା ହେବା ପାଇଁ। ଆଉ ବିଦ୍ୟା ପ୍ରବେଶ ସହିତ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା ଗୋଟେ ଅଛି, ଯେଉଁଟାକି କାର୍ଯ୍ୟଫର୍ଦ୍ଦ ପୂରଣ କରାଯିବ। ତାପରେ ଦେଖିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ବିଷୟ। ଭାଷାରେ ଅଛି ଦ୍ୱିତୀୟ ଶ୍ରେଣୀ ପାଇଁ ପାଠ 3 ଚାଲ ଘର କରିବା, ପାଠ 4 ହଇଓ ସମୁଦି, ପାଠ 5 କ୍ରିକେଟ ଖେଳ, ପାଠ 6 ହାତୀ ମାନିଲା ଏଣ୍ଡୁଅ କଥା, ପାଠ 7 ଆସ ଭୁଲିଯିବା ଭଟ୍ଟାରିକା। ତୃତୀୟ ଶ୍ରେଣୀ ସେମିତି କହିବା ଆଗରୁ କରିବା, ଭାସିଯା ଆମର କାଗଜ ଡଙ୍ଗା। କବିତା ପୋଷ୍ଟର କୁନା କୁନି, ମିଠେଇ ବାଲା, ଡାକ ଛାଡ଼ିଲା, କୋଇଲି, ହୋଲି ପର୍ବ, ଏଗୁଡ଼ାକ ଅଛି କବିତା ପୋଷ୍ଟରରେ ଦ୍ୱିତୀୟ ଶ୍ରେଣୀ ପାଇଁ। ଚିତ୍ର ପୋଷ୍ଟର ସେମିତି ଖେଳ ପଡ଼ିଆ, ବର୍ଷା, ହୋଲି ପର୍ବ, ଏକ ଗଳି ରାସ୍ତା। ଆଉ ଅନୁଭୂତି ଆଧାରିତ ଆଲୋଚନା ବସ୍ ଯାତ୍ରା, ପ୍ରାର୍ଥନା ସଭା, ବିବାହ ଘର, ବର୍ଷା ଋତୁ, ଏଗୁଡ଼ା ସବୁ ଅନୁଭୂତି ଆଧାରରେ ଆଲୋଚନା କରିବେ। ତାପରେ ଭାଷା କାର୍ଯ୍ୟପୁସ୍ତିକା ପାଠ 13ରୁ ପାଠ 36 ପର୍ଯ୍ୟନ୍ତ କରିବେ। ବଡ଼ ବହି ଚଢ଼େଇ ଓ ମୋତି, ଚଢ଼େଇ ଗଲା ଉଡ଼ି, ମାଙ୍କଡ଼ର ଲାଞ୍ଜ। ସେମିତି ଗଳ୍ପ କାର୍ଡ଼ ବା ବା ବୁଢ଼ୀ, ବଡ଼ ବେଲୁନ। ଗଣିତ କାର୍ଯ୍ୟପୁସ୍ତିକା ପାଠ 4 ଦଳ ଦଳ କରି ଗଣିବା, ପାଠ 5 ସାନ ବଡ଼ ସଂଖ୍ୟା ଚିହ୍ନିବା। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 5ରୁ ସପ୍ତାହ 9 ପର୍ଯ୍ୟନ୍ତ କରିବେ। ଜଣା ଅଜଣା ଆଉ ଇଂଲିଶ ତ ଦ୍ୱିତୀୟ ଶ୍ରେଣୀ ନାହିଁ। ଏବେ ଦେଖିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ଭାଷାରେ ଅଛି କହିବା ଆଗରୁ କରିବା, ଭାସିଯା ଆମର କାଗଜ ଡଙ୍ଗା। କବିତା ପୋଷ୍ଟରରେ ଅଛି କାଗଜ ଡଙ୍ଗା, କଙ୍କଡ଼ା, ଶୁଆ ଓ ମୂଷା, ସୂରୁଜ ଓ ଜହ୍ନ ଭାଇ ଭଉଣୀ। ଚିତ୍ର ପୋଷ୍ଟର ବର୍ଷା ସମୟ, କୁସ୍ତି ଖେଳ, ସମୁଦ୍ର କୂଳ, ଷଣ୍ଢ ଲଢ଼େଇ। ଭାଷା କାର୍ଯ୍ୟପୁସ୍ତିକା ପାଠ 13ରୁ ପାଠ 36, ସପ୍ତାହ 3ରୁ ସପ୍ତାହ 6 ପର୍ଯ୍ୟନ୍ତ। ବଡ଼ ବହି ଜଙ୍ଗଲ, ଢୋଲ, ସିଂହର ଗୁମ୍ଫା। ଗଳ୍ପ କାର୍ଡ଼ ଦୁଇଟି ପିମ୍ପୁଡ଼ି, ଗୁଡ଼ି ଓ ଛେଳି, ବେଙ୍ଗ ଖାଇଲା ଚକୋଲେଟ୍, ବା ବା କେମିତି ମଜା, ଭାଲୁର ଚତୁରପଣିଆ, ମୂଷା ଓ ହାତୀ। ଏଗୁଡ଼ାକ ଅଛି ତୃତୀୟ ଶ୍ରେଣୀର ଗଳ୍ପ କାର୍ଡ଼। ଗଣିତ କାର୍ଯ୍ୟପୁସ୍ତିକାରେ ଅଛି ପାଠ 4 ଆସ ଆମେ ଖେଳିବା, ପାଠ 5 ଆଗ ପଛ ଜାଣିବା, ପାଠ 6 ଯୋଡ଼ ଓ ବେଜୋଡ଼ ସଂଖ୍ୟା ଜାଣିବା। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 7ରୁ ସପ୍ତାହ 9 ଯାଏ କରିବା। ଜଣା ଅଜଣା କେଉଁଠି କ'ଣ ହୁଏ, ଅଜାଙ୍କ ବିଚାର ବଦଳିଲା, ଜୀବ ଓ ନିର୍ଜୀବ, ଏଇଟା ଅଛି ଜଣା ଅଜଣା। ଇଂଲିଶରେ ଅଛି The Frog and the Crow 4ଟା period, The Cat and the Squirrel, ଏଇ ଦୁଇଟା ଟପିକ୍ ଅଛି ତୃତୀୟ ଦ୍ୱିତୀୟ ତୃତୀୟ ଶ୍ରେଣୀ। ଏବେ ଦ୍ୱିତୀୟ ତୃତୀୟ ଗଲା, ଏବେ ଚତୁର୍ଥ ପଞ୍ଚମ ଦେଖିବା। ଚତୁର୍ଥ ଶ୍ରେଣୀ ଓ ସାହିତ୍ୟରେ ଅଛି ରାଜାଙ୍କ ନୂତନ ପରିଚ୍ଛେଦ 3ଟା ପିରିୟଡ଼, ସନ୍ଧ୍ୟା 20ଟା ପିରିୟଡ଼, ଜନ୍ଙ୍କ ପ୍ରିୟ ସାଥୀ ଡିକ୍ 21ଟା ପିରିୟଡ଼। ଇଂରାଜୀରେ ଅଛି The Cat and the Mouse and the follow up lesson 26ଟା period. ଗଣିତରେ ପରିସୀମା ମାପିବା 10ଟା ପିରିୟଡ଼, କ୍ଷେତ୍ରଫଳ ପରିମାଣ 18ଟା ପିରିୟଡ଼, ତ୍ରିମାତ୍ରିକ ବସ୍ତୁକୁ ଚିହ୍ନିବା। ସାମାଜିକରେ ଅଛି ସ୍ଥାନୀୟ ସ୍ୱାୟତ୍ତ ଶାସନ 8ଟା ପିରିୟଡ଼, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କର୍ମଜୀବୀ 9ଟା ପିରିୟଡ଼। ବିଜ୍ଞାନରେ ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ 14ଟା ପିରିୟଡ଼, ଉପକାରୀ ଉଦ୍ଭିଦ ଓ ପ୍ରାଣୀ 3ଟା ପିରିୟଡ଼। କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାରେ ଅଛି କବିତା ଆବୃତ୍ତି ଓ ମଣ୍ଡଳ ପ୍ରସ୍ତୁତି। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଅଛି ଡ୍ରିଲ୍, ଖେଳ, ବ୍ୟାୟାମ ଓ ବଗିଚା କାମ। କର୍ମାନୁଭୂତି ଶିକ୍ଷାରେ ଅଛି ମାଟିରୁ କଣ୍ଢେଇ ପ୍ରସ୍ତୁତ କରିବା। ଶାନ୍ତି ଶିକ୍ଷାରେ ଅଛି ଯୋଗ ଓ ପ୍ରାଣାୟାମ ଆଉ ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ 9ଟା ପିରିୟଡ଼। ପଞ୍ଚମ ଶ୍ରେଣୀରେ ସେମିତି ଓଡ଼ିଆରେ ଶୁଖିଲା ପତ୍ରର କଥା 4ଟା ପିରିୟଡ଼, ନୂଆଖାଇ 19ଟା ପିରିୟଡ଼, ଫୁଲ 19ଟା ପିରିୟଡ଼, ମାନିଆରୁ ମ୍ୟାଡ଼ାମ୍ କ୍ୟୁରି 2ଟା ପିରିୟଡ଼। ଇଂଲିଶରେ ସେମିତି rain poem with follow up lesson, rainy day 12ଟା period, essay writing 2ଟା period, Raju and the rooster 12ଟା period. ଗଣିତରେ ଅଛି ବୃତ୍ତ ଏହା ସମ୍ବନ୍ଧୀୟ ମାପ 11ଟା ପିରିୟଡ଼, ପ୍ରତିସମ ଚିତ୍ର 10ଟା ପିରିୟଡ଼, ବସ୍ତୁର ବିଭିନ୍ନ ପାଖର ଆକୃତି 10ଟା ପିରିୟଡ଼, ଆବଦ୍ଧ ଚିତ୍ରର ପରିସୀମା 4ଟା ପିରିୟଡ଼। ତାପରେ ଅଛି ବିଜ୍ଞାନ ସାମାଜିକ ଆମେ କିପରି ଆମକୁ ଶାସନ କରୁ 12ଟା ପିରିୟଡ଼, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ 5ଟା ପିରିୟଡ଼। ବିଜ୍ଞାନରେ ଅଛି ବିପର୍ଯ୍ୟୟ ଓ ସୁରକ୍ଷା 15ଟା ପିରିୟଡ଼, ପ୍ରାଥମିକ ଚିକିତ୍ସା 2ଟା ପିରିୟଡ଼। କଳା ଶିକ୍ଷାରେ ଅଛି ଗଳ୍ପ କଥନ 9ଟା ପିରିୟଡ଼, କର୍ମାନୁଭୂତି ଶିକ୍ଷାରେ ବିଭିନ୍ନ ଦେଶର ପତାକା ସଂଗ୍ରହ କରି ଖାତାରେ ଲଗାଇବା 9ଟା ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଅଛି ଫୁଟବଲ, ଭଲିବଲ, ଡ୍ରିଲ୍ 9ଟା ପିରିୟଡ଼, ଶାନ୍ତି ଶିକ୍ଷାରେ ଅଛି ପ୍ରକଳ୍ପ ପ୍ରସ୍ତୁତି ଓ ପରିବେଶ ସୁରକ୍ଷା 9ଟା ପିରିୟଡ଼।
ତ ଇଏ ଥିଲା ପାଠ୍ୟ ଖସଡ଼ା। ଏବେ ଦେଖିବା ଚାଲନ୍ତୁ, ଯାହା ମୋତେ ପଚାରିଥିଲେ ଏସ୍ ଡବ୍ଲ୍ୟୁର ଅର୍ଥ କ'ଣ। ଏସ୍ ଡବ୍ଲ୍ୟୁର ଅର୍ଥ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ଯେଉଁ ଆମେ ଲେସନ୍ ଲେଖୁଛନ୍ତି SW, ECL। ECL ଅର୍ଥ ଇଫେକ୍ଟିଭ କମ୍ୟୁନିକେଟର ଇନ୍ ଲାଙ୍ଗୁଏଜ। ILMର ଅଛି ଇନଭଲଭଡ ଲର୍ଣ୍ଣର ଇନ୍ ମ୍ୟାଥମେଟିକ୍ସ, ଯେଉଁଥିରେ ଆମେ ସବୁ ଲେସନ୍ ପ୍ଲାନ୍ରେ କୋଡ଼୍ ବସାଉଛନ୍ତି। ତ ଏଇସବୁ କୋଡ଼୍ ଗୁଡ଼ାକ ପାଇଁ ବହିରେ ଦେଇଥିଲା। ମଝିରେ ଦୁଇଟା ବହି ଆମକୁ ସବୁ ସ୍କୁଲକୁ ଏମିତି ଏମିତି ଦେଖିଛି ବହି ଦିଆହେଇଥିଲା। ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀ, ମୋ ପାଖରେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ବହି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଥିରେ କେମିତି କ'ଣ ପ୍ଲାନ୍ କରିବେ, ବଡ଼ ବହି କେମିତି ପଢ଼େଇବେ, ସେଗୁଡ଼ାକ ସବୁ ଦେଇଛି। ଏଇଟା ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀରେ ଏଇଗୁଡ଼ାକ ସବୁ ଦେଖନ୍ତୁ, ଏଗୁଡ଼ାକ ସବୁ ଦେଇଛି ଦ୍ୱିତୀୟ ଶ୍ରେଣୀରେ। ଦ୍ୱିତୀୟ ଶ୍ରେଣୀର ଏଗୁଡ଼ାକ ସବୁ ୟେଲୋ କୋଡ଼୍, ତା ସହିତ ଦେଖନ୍ତୁ ସଂଖ୍ୟା ଧାରଣ ଦକ୍ଷତା, ୟେଲୋ କୋଡ଼୍, ଶିକ୍ଷଣ ଫଳାଫଳ ଆଉ ସହଶିକ୍ଷଣ ଫଳାଫଳ, ଏଗୁଡ଼ାକ ସବୁ ଦେଇଛି ଗଣିତରେ। ଏଗୁଡ଼ା ସବୁ ଦେଇଛି ଇଂରାଜୀରେ। ତ ଏଗୁଡ଼ା ସବୁ ଦେଇଛି, ଦେଖନ୍ତୁ, ଏଗୁଡ଼ାକ ସବୁ ଦେଇଛି ଓଡ଼ିଆରେ। ସେମିତି ତୃତୀୟ ଶ୍ରେଣୀରେ ମଧ୍ୟ ସେମିତି ଦେଇଛି ଇଂଲିଶ ଆଉ ଓଡ଼ିଆ। ତା ସହିତ ଜିକେ କିଟ୍କୁ କେମିତି ବ୍ୟବହାର କରିବେ, କେମିତି ବଡ଼ ବହିକୁ କେମିତି ପଢ଼େଇବେ, ଡିକୋଡ଼ିଂ କ'ଣ, ଏସବୁ ଜିନିଷ ଏଥିରେ ସବୁ ଦେଇଛି। ଦେଖନ୍ତୁ, ସପ୍ତାହ ଭିତ୍ତିକ ଶିକ୍ଷଣ କାର୍ଯ୍ୟ ବି ଦେଇଛି। ଜିକେ କିଟ୍ ମଧ୍ୟ ଦେଇଛି। ଜିକେ କିଟ୍ରେ କ'ଣ କ'ଣ ସାମଗ୍ରୀ ଅଛି, ତାକୁ କେମିତି ବ୍ୟବହାର କରିବା, ସେଗୁଡ଼ାକ ମଧ୍ୟ ସବୁ ଦେଇଛି। ଏଇଭଳିଆ ବହି ପ୍ରଥମ, ଦ୍ୱିତୀୟ, ତୃତୀୟ ସମସ୍ତଙ୍କୁ ମିଳିଛି। ଆଉ ଏଇଟା ଗୋଟେ ବହି, ଏ ବହିରୁ ଲେସନ୍ ନୋଟ୍। ଆଉ ଗୋଟେ ଏଇ ବହି ଦେଖନ୍ତୁ, ୟେଲୋ କୋଡ଼୍ ବହି। ଏଇଟା ବହୁତ ପୁରୁଣା ବହି ମିଳିଥିଲା ସମସ୍ତଙ୍କୁ, ୟେଲୋ ଶିକ୍ଷଣ ଫଳାଫଳ ବହି। ଏଇଥିରେ ବି ମୁଁ ଲେସନ୍ ମାନେ ୟେଲୋ କୋଡ଼୍ ବାହାର କରିକି ସବୁ ବିଷୟରେ ଦେଇଥିବ, ଭାଷା, ଗଣିତ, ଇଂରାଜୀ, ପରିବେଶ, ସବୁ ବିଷୟରେ ଏଥିରେ ୟେଲୋ କୋଡ଼୍ ସହିତ ଦେଇଛି। ସେଇ ୟେଲୋ କୋଡ଼୍ ମଧ୍ୟ ମୁଁ ପକେଇକି ଲେସନ୍ ନୋଟ୍ ତିଆରି କରେ। ଯେହେତୁ ଫାଷ୍ଟ ପେଜ୍ ନାହିଁ ତାର, ୟାର କଭରଟା ୟେଲୋ କଲର୍ଟେ। ଆଉ କିଛି ଜଣ ମୋତେ କମେଣ୍ଟ କରିଥିଲେ ଯେଉଁ ଗଳ୍ପ କାର୍ଡ଼ଟା କେଉଁଠୁ ଆଣୁଛନ୍ତି। ମୁଁ ସେ ଗଳ୍ପ କାର୍ଡ଼ ମୋ ପାଖରେ ଅଛି ଦୁଇଟା, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଦ୍ୱିତୀୟ ତୃତୀୟ ଶ୍ରେଣୀ ଏଗୁଡ଼ା ସବୁ, ଏଇଟା ହେଲା ମାନେ କ'ଣ କହିଲେ ଗଳ୍ପ କାର୍ଡ଼ ଏଇଟାକୁ। ଆଉ ବଡ଼ ବହି ତ ଜାଣିଛନ୍ତି, ଯେଉଁ ବିଗ୍ ବୁକ୍, ବଡ଼ ବଡ଼ ବହି, ସେଇଟା ହେଲା ବିଗ୍ ବୁକ୍। ଆଉ ସେ ବଡ଼ ବହି ଭଳିଆ ସବୁ ଦେଇଥିବ, ଏଇଭଳିଆ ସବୁ ବଡ଼ ବଡ଼, ସେଇଟା ହେଲା କବିତା ପୋଷ୍ଟର ଆଉ ଚିତ୍ର ପୋଷ୍ଟର। ଆଉ ଏଇଗୁଡ଼ାକ ହେଲା ଗଳ୍ପ କାର୍ଡ଼। ଏଇ ସାଇକେଲ ଗୋଟେ ବହି ଆପଣଙ୍କୁ ଦେଖାଉଛି, ଦଶହରା ମେଳା, ଚିକୁ ଓ ମିକୁ, ମିଲିର ବିଲେଇ, ଉଡ଼ିବା ଆଶା। ଏଇଆ ହେଲା ଗଳ୍ପ କାର୍ଡ଼ ଦେଇଛି। ଦେଖନ୍ତୁ, ଚିତ୍ର ସହିତ ମୁଁ ଦେଇଛି। ବବୁଲ ହାତୀ, କାଉର ବସା, ହଜିଲା ବଲ୍ ମିଳିଗଲା। ଆଉ ଇଏ ହେଲା ଦ୍ୱିତୀୟ ଶ୍ରେଣୀ। ଦେଖନ୍ତୁ, ଦୋଳିର ମଜା, ହାତୀ ଆସିଲା ଗାଁକୁ। ଏଇଟା ହେଲା ଗଳ୍ପ କାର୍ଡ଼, ମୁଁ ପୁରା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ବେଙ୍ଗ ଡାକିଦେଲା କେଁ କଟର, ବେଲୁନ ଫାଟିଲା ଠୋ, ବହୁତ ମଜା, ଓଲଟା ଚଷମା, ଯାଦୁ ମଞ୍ଜି। ଏଇଟା ହେଲା ଗଳ୍ପ କାର୍ଡ଼। ତ ଏଇସବୁକୁ ନେଇକି ମୁଁ ଲେସନ୍ ନୋଟ୍ ତିଆରି କରୁଛି। ଆଉ ପ୍ରଥମ ଶ୍ରେଣୀ ପିଲାଙ୍କର ତ ଏଇ ଗୋଟେ ଦେଇଛନ୍ତି, ଦେଖନ୍ତୁ ନା, ଏଇ ଯେଉଁ ଶିଶୁ ବାଟିକା ପିଲାଙ୍କ ପାଇଁ ଏଇ ବହି ଦେଖିକି ଆପଣ ପ୍ଲାନ୍ କରିବେ। ଶିକ୍ଷକ ସହାୟକ ପୁସ୍ତିକା, ଏଥିରେ ପୁରା ମାସ ସାରାର ଲେସନ୍ ନୋଟ୍ ଦେଇଛି, ମାନେ ମାସ ସାରା କ'ଣ ପଢ଼ିବାକୁ ପଡ଼ିବ, ତା ସହିତ କିଛି ମାନେ ଶିକ୍ଷଣ କାର୍ଯ୍ୟ ବି ଦେଇଛି, କେଉଁଥିରେ କ'ଣ କରିବେ। ଏଇ ଦେଖନ୍ତୁ, ଏଇ ଡିସେମ୍ବର ଆଉ ନଭେମ୍ବର ଏସବୁ ମାସ ଅନୁଯାୟୀ ସବୁ ଦେଇଛି, କେଉଁ ମାସରେ କ'ଣ କ'ଣ ସବୁ ଦକ୍ଷତା ବଢ଼େଇବେ, ତ ଏସବୁ କିଛି ଦେଇଛି। ସେଇ ସବୁକୁ ଫଲୋ କରିକି ମୁଁ ଲେସନ୍ ନୋଟ୍ ତିଆରି କରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।